ସେ କହିଛନ୍ତି ଯେ ଜଣେ ପାକିସ୍ତାନୀ, ରାହୁଲ ଗାନ୍ଧୀଜୀ ପାକିସ୍ତାନୀ। ପାକିସ୍ତାନ କିଏ ବିରିୟାନୀ ଖାଇବା ପାଇଁ ଯାଇଥିଲା ସେଇଟା ଦେଶବାସୀ ସମସ୍ତଙ୍କୁ ଜଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନୱାଜ ଶରୀଫ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ବିରିୟାନୀ ଖାଇବା ପାଇଁ ଯାଇଥିଲେ।
ତୁରନ୍ତ ଆସନ୍ତା 24 ଘଣ୍ଟା ଭିତରେ ଏ ପୁରୀର ଯୁବକ ଜଣେ ଅପରାଧୀ, ଆତଙ୍କବାଦୀ ଯିଏ ଏଇ ଭାଷାର ପ୍ରୟୋଗ କରିଛନ୍ତି, ସେଭଳି ବ୍ୟକ୍ତିତ୍ୱଙ୍କୁ, ସେ ବ୍ୟକ୍ତିକୁ ତୁରନ୍ତ ଗିରଫ କରାଯାଉ। ଆସନ୍ତା 24 ଘଣ୍ଟା ଭିତରେ ଯଦି ଗିରଫ ନ କରାଯାଏ ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇବ, ଆନ୍ଦୋଳନ କରିବ, ଜୋରଦାର କରିବ, ବାରମ୍ବାର କରିବ ଯେପର୍ଯ୍ୟନ୍ତ ଗିରଫ ନ ହେଇଛି। ସତ୍ତାଧାରୀ ବିଜେପି ହେଉଛି ସେଇ ଦଳ, ଠେଙ୍ଗା ଗୁଳିରେ ବିଶ୍ୱାସ ରଖୁଥିବା ଦଳ, ନାଥୁରାମ ଗଡସେଙ୍କ ଦଳ। ଏମାନେ ଗୁଳିରେ ବିଶ୍ୱାସ କରନ୍ତି, ଏମାନେ ଠେଙ୍ଗାରେ ବିଶ୍ୱାସ କରନ୍ତି, ହିଂସାରେ ବିଶ୍ୱାସ କରନ୍ତି।
ଇନ୍ଦିରା ଗାନ୍ଧୀ ଏବଂ ମହାତ୍ମା ଗାନ୍ଧୀଙ୍କ ଭଳି ଯିଏ ପୂଜ୍ୟ ନେତା ଥିଲେ ତାଙ୍କ ଭଳି ମଧ୍ୟ ଆମର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀଙ୍କୁ ଗୁଳି କରି ମାରିଦେବା ପାଇଁ ସେ ତାଙ୍କ ଫେସବୁକ୍ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି।
ଇଏ କୋଉ ଇନଫ୍ଲୁଏନ୍ସର? ଏଇମାନଙ୍କୁ ତମେ ଟଙ୍କା ଦେଇ ପୋଷୁଛ। ଯୋଉ ବିଜେପି ସମର୍ଥିତ ଇନଫ୍ଲୁଏନ୍ସର ହବ, ପେଡ୍ ବାଲା ହବ, ଆମେ ତ ଟଙ୍କା ଦେଇ ପୋଷିବୁ। ବିରୋଧୀଙ୍କର ଚରିତ୍ର ସଂହାର କର, ହତ୍ୟା ଧମକ ଦିଅ ଖୋଲାଖୋଲି ଭାବେ। ଆଇନ ମନ୍ତ୍ରୀ କଣ କହିଲେ? ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ କେହି ଦେଇପାରିବେ ନାହିଁ, ଯିଏ ଦବ କାର୍ଯ୍ୟାନୁଷ୍ଠାନ ହବ। ସେ ନିୟମ କାହା ପାଇଁ?
ଏଇ ଘଟଣାରେ ଯେତେ ତୁରନ୍ତ ଯେତେ ସମ୍ଭବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଉଛି ତୁରନ୍ତ, ତାହେଲେ ଆମେ ଆଗକୁ ଆନ୍ଦୋଳନକୁ ଭୟାବହ ଆନ୍ଦୋଳନ ହେବ।
ପୋଲିସ ପୁରା ବହି ଓଲଟେଇକିରି ବିଏନଏସ୍ ର ସେକ୍ସନ ଲଗେଇ ସାରନ୍ତାଣି। ଏବେ କୋଉ ହାତ କଲମରୁ କାଳି ସରିଯାଇଛି? ଖାକି ବର୍ଦ୍ଦିର କଲମରୁ କାଳି ସରିଯାଇଛି କି ସେକ୍ସନ ଲଗେଇବା ପାଇଁ? ନା ବିଏନଏସ୍ ବହି ନାହିଁ? ନାହିଁ ଯଦି କଂଗ୍ରେସ ଦେଇଦବ, କିନ୍ତୁ ସେକ୍ସନ ଲଗା ସରିଛି, ଗିରଫ କର 24 ଘଣ୍ଟା। ଏଇ ଜାଗାରେ ଯଦି ଆଜି ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାନ୍ତା, କଣ ହେଇଥାନ୍ତା ସିଚୁଏସନ, କଣ ହେଇଥାନ୍ତା ପରିସ୍ଥିତି?
ନମସ୍କାର, ମୁଁ ଜଗଦାନନ୍ଦ ପ୍ରଧାନ, ସ୍ପୋକ୍ସ ପର୍ସନ। ଆପଣମାନଙ୍କୁ ଏଠି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ଆମେ ଯାଉଛୁ। ବର୍ତ୍ତମାନ ଆପଣ ଦେଖିବେ ଗତ 26 ଓ 27 ତାରିଖ 2 ଦିନ ଧରି ପୁରୀ ଜିଲ୍ଲାରୁ ସେ ଜଣେ ଅଛନ୍ତି ସୁବ୍ରତ କୁମାର ଜେନା, ଯିଏକି ଆମର ରାଷ୍ଟ୍ରୀୟ ନେତା ତଥା ଲୋକସଭାରେ ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀଙ୍କ ବିରୁଦ୍ଧରେ ଅପମାନ ସୂଚକ ସେ ଶବ୍ଦ ପ୍ରୟୋଗ କରିକି ଫେସବୁକରେ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି। ସେ ଦୁଇଟା ପୋଷ୍ଟ କରିଛନ୍ତି ଯେଉଁଟାକି ଡେରୋଗେଟରୀ। ଆଉ ସେଇଟା ଫାଷ୍ଟ ପୋଷ୍ଟକୁ ଯଦି ଆମେ ଦେଖିବା, ସେ ଫାଷ୍ଟ ପୋଷ୍ଟରେ ସେ କହିଛନ୍ତି ଯେ ପାର୍ଲାମେଣ୍ଟର ଏ ଯେଉଁ ଲୋକସଭା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କୁ ଗୁଳି କରି ମାରି ଦିଆଯାଉ, he should be shot dead like Mahatma Gandhi ଏବଂ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଏବଂ ମହାତ୍ମା ଗାନ୍ଧୀଙ୍କ ଭଳି ଯିଏ ପୂଜ୍ୟ ନେତା ଥିଲେ ତାଙ୍କ ଭଳି ମଧ୍ୟ ଆମର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀଜୀଙ୍କୁ ଗୁଳି କରି ମାରିଦେବା ପାଇଁ ସେ ତାଙ୍କ ଫେସବୁକ୍ ପୋଷ୍ଟରେ ସେ ଉଲ୍ଲେଖ କରିଛନ୍ତି, ଯେଉଁଟାକି ଗୋଟେ କଡ଼ା ଶବ୍ଦରେ ଆମେ ନିନ୍ଦା କରୁଛୁ। ଇଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବରେ ଡେଥ୍ ଥ୍ରେଟ୍। ଆମର ରାଷ୍ଟ୍ରୀୟ ନେତାକୁ ଡେଥ୍ ଥ୍ରେଟ୍ ଦିଆଯାଇଛି। ତେଣୁ ଡେଥ୍ ଥ୍ରେଟ୍ ଦିଆଯାଇଛି। ଆମେ ସେ ଦଫା କଥା ଯଦି କହିବା ତାହେଲେ ମିନିମମ୍ 7 ଇୟର୍ସ ଇମ୍ପ୍ରିଜନମେଣ୍ଟ ହେବା ଦରକାର, କାରଣ ସେ ଖୋଲାଖୋଲି ଫେସବୁକ୍ରେ ସେ ଧମକ ଦେଇ ତାକୁ ମାରି ଦିଆଯାଉ। ଆମେ ଏ ସମ୍ପର୍କରେ ଏଫଆଇଆର୍ ଦେଇଛୁ Cuttack cyber crime police station, Kapila ଫାଣ୍ଡି, କଟକରେ ଆମେ ଦେଇଛୁ ଏଫଆଇଆର୍ ଯେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏଫଆଇଆର୍ କପି ହେଉଛି ଏଇଟା। ଏଲସିଡ଼ିରେ ଆପଣମାନେ ଦେଖୁଥିବେ ସେ ପୋଷ୍ଟ ଗୁଡ଼ିକ ସେ କେମିତି ଉଲ୍ଲେଖ କରିଛନ୍ତି, ତାକୁ ଆପଣ ରେକର୍ଡ଼ କରିପାରିବେ ସେଠି। ଏଫଆଇଆର୍ କପି ମଧ୍ୟ ଆମେ ଦେଇଛୁ। ଦେଖନ୍ତୁ ସେ ପୋଷ୍ଟରେ ଲେଖା ହେଇଛି କ'ଣ ସବୁ। ଆଉ ସେ ୟୁଜର୍ ଯିଏ, ଆମେ ପୁରୀ ଜିଲ୍ଲାରୁ ସନ୍ଦେହ କରୁଛୁ, ସେ ଅନପାର୍ଲାମେଣ୍ଟାରୀ ଏବଂ ହାଇଲି ଅବଜେକ୍ସନେବଲ୍ ଲାଙ୍ଗୁଏଜରେ ସିଏ ତାଙ୍କର ପୋଷ୍ଟ କରିଛନ୍ତି। ତେଣୁ ଏଇ ଷ୍ଟେଟମେଣ୍ଟଟା ଗୋଟେ serious threat to the life of our leader। ଏଇଟା ଗୋଟେ ସିରିୟସ୍ ଥ୍ରିଏଟ୍। ତେଣୁ ଏଭଳିଆ ଷ୍ଟେଟମେଣ୍ଟ ଦେବା ଉଚିତ ନୁହଁ ପବ୍ଲିକରେ, କାରଣ ଏହା ଗୋଟେ ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ପକାଇବ ସାରା ରାଜ୍ୟରେ। ଆପଣମାନେ ଜାଣିଥିବେ ଯେ ଗତ କିଛି ଦିନ ଧରି ଆମର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀଜୀ ଯେଭଳି ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଆଟାକ୍ କରି ଚାଲିଛନ୍ତି ଶାସକ ଦଳ ଉପରେ, ଏଥିରେ ସେମାନେ ଉତ୍ତେଜିତ ହୋଇପଡ଼ିଛନ୍ତି। ତେଣୁ ସେ ବିଜେପି ଦଳ ସହିତ ଲିଙ୍କ ଥାଉ ବା ନଥାଉ, ସେ ସଂସ୍ପର୍ଶରେ, ତାଙ୍କ ଦଳୀୟ ସଂସ୍ପର୍ଶରେ ଯେଉଁମାନେ ବି ଆସୁଛନ୍ତି, ଯେଉଁ ସଂସ୍ଥା ହୁଅନ୍ତୁ କିମ୍ବା ବ୍ୟକ୍ତି ବିଶେଷ, ସେମାନେ ଟଲରେଟ୍ କରିପାରୁନାହାନ୍ତି। ତେଣୁ ଏଭଳି ସେ ଆଖ୍ୟା ଦେଉଛନ୍ତି। ଦ୍ୱିତୀୟ ପୋଷ୍ଟରେ ସେ କହିଛନ୍ତି ଜଣେ ପାକିସ୍ତାନୀ ଆଣ୍ଟି ନ୍ୟାସନାଲ। ରାହୁଲ ଗାନ୍ଧୀଜୀ କ'ଣ ଜଣେ ଆଣ୍ଟି ନ୍ୟାସନାଲ? ସେ କିଭଳି ଭାବେ ଦେଶଭକ୍ତ ପ୍ରକୃତ ପ୍ରସଙ୍ଗ ଗୁଡ଼ିକୁ ଦେଶରେ, ଦେଶବାସୀଙ୍କ ସାମ୍ନାରେ ଲୋକସଭାରେ କିଭଳି ଭାବେ ଉପସ୍ଥାପନ କରୁଛନ୍ତି, ଆପଣମାନଙ୍କୁ ସମସ୍ତେ ଅବଗତ ଥିବେ। ପ୍ରତିଟି ପ୍ରସଙ୍ଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ ନିଟ୍ ଇସ୍ୟୁ ଦେଖିଥିବେ ଆପଣ। ବର୍ତ୍ତମାନ ସେ ନିଟ୍ ଇସ୍ୟୁରେ ଯେଭଳି ଭାବେ ହୋ ହଲ୍ଲା ହେଲା, ମନ୍ତ୍ରୀଙ୍କୁ, ଆମର ଯିଏ ଶିକ୍ଷାମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଇସ୍ତଫା ଦେଲେ। ଆଉ ତା ସେ ଇସ୍ୟୁକୁ ନେଇକି ଆମର ଯେଉଁମାନେ ଜେନ୍ ଜେଡ୍ ଯେଉଁମାନେ ଆମର ଯାଇଥିଲେ ଆନ୍ଦୋଳନ କରିବା ପାଇଁ ଦିଲ୍ଲୀରେ, ସେ ଯେଭଳି ଭାବେ ମାଡ଼ ଖାଇଲେ, ଲାଠି ଚାର୍ଜ କରି ପେଲେଟ୍ ଗନ୍କୁ ୟୁଜ୍ କରାଗଲା, ତାକୁ ନିନ୍ଦା କରିବା ସହ ଏଥିରେ ୟା ପଛରେ କେନ୍ଦ୍ରର ଗୃହମନ୍ତ୍ରୀ ସମ୍ପୃକ୍ତ ଅଛନ୍ତି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ଛାତ୍ରଛାତ୍ରୀଙ୍କୁ କାହିଁକି ତମେ ସେଠି ପେଲେଟ୍ ଗୁଳି ଚାଳନା କଲ, ଲାଠି ଚାର୍ଜ କଲ? କିଛି ମହିଳା ଥିଲେ ସେଠି ଆନ୍ଦୋଳନକାରୀ, ତାଙ୍କ ଉପରେ ମଧ୍ୟ ଆଟାକ୍ କଲ। ଦେଖିଥିବେ କିଭଳି ଭାବେ ବର୍ବରତାର କାଣ୍ଡ ସେମାନେ ଭିଆଇଲେ। ଏଇ କଥାକୁ ରାହୁଲ ଗାନ୍ଧୀ ଉପସ୍ଥାପନ କରିଛନ୍ତି, ଏଇ ଇସ୍ୟୁକୁ ଉଠେଇଛନ୍ତି ପାର୍ଲାମେଣ୍ଟରେ, ଯେଉଁଥିପାଇଁ କି ଅଚଳ ଥିଲା। ତେଣୁ ଏଇ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଦିଆଯାଉଛି, କେବଳ ଆଉ କୌଣସି କାରଣ ନାହିଁ, ସେମାନେ ଅସହ୍ୟ ବୋଧ କରୁଛନ୍ତି, ଅସହ୍ୟ ସେମାନେ ମନେ କରୁଛନ୍ତି। ରାହୁଲ ଗାନ୍ଧୀ ଯେଭଳି ଭାବେ ପ୍ରକୃତ ସମସ୍ୟା ଗୁଡ଼ିକୁ, ପ୍ରକୃତ ପ୍ରସଙ୍ଗ ଗୁଡ଼ିକୁ ଯେଭଳି ଭାବେ ପାର୍ଲାମେଣ୍ଟରେ ଉଠାଉଛନ୍ତି, ସେଥିପାଇଁ ସେମାନେ ଇରିଟେଟ୍ ହେଇକି ଟଲରେଟ୍ କରିନପାରି ଆଜି ବିଭିନ୍ନ ରାଜ୍ୟରେ ଏଇଭଳିଆ ମନ୍ତବ୍ୟ ଦେବାକୁ ଆରମ୍ଭ କରିଛନ୍ତି। ସେ କହିଛନ୍ତି ଯେ ଜଣେ ପାକିସ୍ତାନୀ, ରାହୁଲ ଗାନ୍ଧୀଜୀ ପାକିସ୍ତାନୀ। ପାକିସ୍ତାନ କିଏ ବିରିୟାନୀ ଖାଇବା ପାଇଁ ଯାଇଥିଲା, ସେଇଟା ଦେଶବାସୀ ସମସ୍ତଙ୍କୁ ଜଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ନୱାଜ ସରିଫ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ବିରିୟାନୀ ଖାଇବା ପାଇଁ ଯାଇଥିଲେ। ତେଣୁ କାହାର ପାକିସ୍ତାନୀ ପ୍ରେମ ରହିଛି, ସେଇଟା ସମସ୍ତେ ଦେଶବାସୀ ମଧ୍ୟ ଜାଣିଛନ୍ତି। ତେଣୁ ଏ ଶାସକ ଦଳ ଏଭଳି ବ୍ୟକ୍ତି ବିଶେଷକୁ ଲଗାଇ, ମୁଣ୍ଡା ଶ୍ରେଣୀୟ ବ୍ୟକ୍ତିକୁ ଲଗାଇ ସେମାନେ ଯେଭଳି ଭାବେ ଏଠି ପୋଷ୍ଟ କରି ଚାଲିଛନ୍ତି, ଆମର ରାଷ୍ଟ୍ରୀୟ ନେତାଙ୍କୁ ବଦନାମ କରିବା ପାଇଁ ଚାଲିଛନ୍ତି, ସେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। ତେଣୁ ଆମେ ଦାବି କରୁଛୁ ଯେ ବର୍ତ୍ତମାନ ସାଇବର ଥାନାରେ ଆମେ ଯେଉଁ ଦେଇଛୁ ଏଫଆଇଆର, ତୁରନ୍ତ ସେ ଏଫଆଇଆରକୁ କାର୍ଯ୍ୟକାରୀ କରାଯାଉ ଏବଂ ଯେଭଳି ଦଣ୍ଡବିଧାନ ରହିଛି, ଆପଣଙ୍କୁ ମୁଁ ଡିଫେମେଟରୀ କହିଦେଉଛି। ଡିଫେମେଟରୀ ଆଇନ ଅନୁଯାୟୀ ତାଙ୍କର ଯେଉଁ ଅଛି ଆଇନ ଆମର section 499, harming a person's reputation using spoken words, written text, signs intent to harm her individuality। ତାକୁ ହାର୍ମ ପହଞ୍ଚିଲା ଭଳିଆ, ଯେଉଁ କ୍ଷତି କଲା ଭଳିଆ ସେ ଯେଉଁ ପୋଷ୍ଟ କରୁଛନ୍ତି, that is called defamatory। 499 ଦଫାରେ, ଭାରତୀୟ ନ୍ୟାୟ ସଂହିତାର 499 ଦଫାରେ ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେଭଳିଆ section 500, minimum imprisonment, derogatory section 352, to humiliate someone, violent reaction, breach of public peace, ସେଠିରେ ମଧ୍ୟ 2 ଇୟର୍ସ ଇମ୍ପ୍ରିଜନମେଣ୍ଟ ଅଛି। ଆଉ ଯେଉଁ 356 ଦଫା କଥା କୁହାହେଉଛି, damaging individual's reputation through spoken words, signs, visible reputation and broadcast କରୁଛନ୍ତି ଫେସବୁକ୍ରେ। ତେଣୁ ଆଉ ଗୋଟେ ହେଲା ଥ୍ରିଏଟ୍ ଟୁ କିଲ୍। ସେ ଥ୍ରିଏଟ୍ ଟୁ କିଲ୍ଟା ହେଉଛି 351 ଏବଂ 352 ଦଫା, ଭାରତୀୟ ନ୍ୟାୟ ସଂହିତାର 351 ଏବଂ 52 ଦଫାରେ ଆମେ ଦାବି କରୁଛୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମିନିମମ୍ 7ରୁ 10 ବର୍ଷ ପର୍ଯ୍ୟନ୍ତ ସେଥିରେ ଜେଲକୁ ଯିବା ପ୍ରାବଧାନ ରହିଛି। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ଇଏ ତ ଗଲା ଏବେ ପୋଷ୍ଟ ହେଇଛି, ପୂର୍ବରୁ ମଧ୍ୟ ଆପଣମାନଙ୍କର ନଜର ରହିଥିବ ଯେ ପୂର୍ବରୁ ମଧ୍ୟ ଆମର ରାଷ୍ଟ୍ରୀୟ ନେତା ରାହୁଲ ଗାନ୍ଧୀଜୀଙ୍କ ବିରୁଦ୍ଧରେ କିଭଳି ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଛି ଏଇ ଭଳିଆ ବ୍ୟକ୍ତିବିଶେଷ। ତେଣୁ ଆମେ ଦାବି କରୁଛୁ ଏଇ ଘଟଣାରେ ଯେତେ ତୁରନ୍ତ ଯେତେ ସମ୍ଭବ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯାଉଛି ତୁରନ୍ତ, ତାହେଲେ ଆମେ ଆଗକୁ ଆନ୍ଦୋଳନକୁ ଓହ୍ଲାଇବୁ, ଭୟାବହ ଆନ୍ଦୋଳନ ହେବ। ଆଉ ଯେଉଁ ଆନ୍ଦୋଳନ ହେବ, ଏଥିରେ ଯଦି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ରାଜ୍ୟ ସରକାର ହିଁ ଦାୟୀ ହେବେ, କାରଣ ଇଏ ହେଉଛି ଗୋଟେ ଶାସକ ଦଳର ସମର୍ଥକ ହୋଇଥିବାର ଆମେ ଅନୁମାନ କରୁଛୁ। Thank you.
ସେ ବ୍ୟକ୍ତି ଜଣକ ହେଉଛନ୍ତି ସୁବ୍ରତ କୁମାର ଜେନା, ପୁରୀରୁ ଆସୁଛନ୍ତି। ଦେଶଦ୍ରୋହୀ, ଭାରତର କଳଙ୍କ, ହାରାମି ଦେଶଦ୍ରୋହୀ ରାହୁଲକୁ ଗୁଳି କରି ଯେପରି ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀକୁ ମାରିଥିଲେ। ଶବ୍ଦ ନେବା ପାଇଁ ଚାହିଁବି, କହିବା ପାଇଁ ଚାହିଁବି, ପଢ଼ିବା ଠାରୁ ମୁଁ କହିକିରି ଆପଣଙ୍କ କାନରେ କହିଦେବା ପାଇଁ ଚାହୁଁଛି, ଏଇ ଶବ୍ଦର ପ୍ରୟୋଗ ହେଇଛି ଆଜ୍ଞା। କିଛି ଦିନ ତଳେ, ଏଇ ମାସେ 2 ମାସ ତଳର କଥା, ଆଇନ ମନ୍ତ୍ରୀ କ'ଣ କହିଲେ? ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ କେହି ଦେଇପାରିବେ ନାହିଁ, ଯିଏ ଦେବ କାର୍ଯ୍ୟାନୁଷ୍ଠାନ ହେବ। ସେ ନିୟମ କାହା ପାଇଁ? ପ୍ରଶ୍ନ ଆସିବା ସ୍ୱାଭାବିକ। ନିୟମ ବନେଇଲେ, ଆଇନ ତ ସମସ୍ତଙ୍କ ପାଇଁ ସମାନ ନା? ନା ଆପଣଙ୍କ ପାଇଁ ଗୋଟେ, ଅନ୍ୟମାନଙ୍କ ପାଇଁ ଗୋଟେ? ଏଇ ଜାଗାରେ ଯଦି ଆଜି ମୋହନ ମାଝୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାନ୍ତା, କ'ଣ ହେଇଥାନ୍ତା ସିଚୁଏସନ? କ'ଣ ହେଇଥାନ୍ତା ପରିସ୍ଥିତି? କେବଳ ଭାବି ଦିଅନ୍ତୁ, ମୁଁ ଜାତୀୟ ନେତା କଥା, ନେତାଙ୍କ ଆଡ଼େ ଯାଉନାହିଁ। ରାହୁଲ ଗାନ୍ଧୀ ଜାତୀୟ ନେତା, ବିରୋଧୀ ଦଳର ନେତା, ଦେଶର ଏଲଓପି। ଆଜ୍ଞା, ମୁଁ ସତ୍ତାଧାରୀ ବିଜେପିର ଶୀର୍ଷ ନେତୃତ୍ୱଙ୍କ ଆଡ଼େ ଯାଉନି, ଦିଲ୍ଲୀ ନେତାଙ୍କ ଆଡ଼େ ଯାଉନି, ମୁଁ ଖାଲି ମୋହନ ମାଝୀଙ୍କ କଥା କହୁଛି। ଆପଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଥା କୁହନ୍ତୁ, ସେ ଆଇନ ମନ୍ତ୍ରୀଙ୍କ କଥା ଧରି ନିଅନ୍ତୁ ନା କାହିଁକି, ଯିଏ କହିଥିଲେ ଆପତ୍ତିଜନକ ମନ୍ତବ୍ୟ ଦେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ। ଏଇଠି ଯଦି ଆଇନ ମନ୍ତ୍ରୀଙ୍କ ଫଟୋ ଥାନ୍ତା କି ମୁଖ୍ୟମନ୍ତ୍ରୀଙ୍କ ଫଟୋ ଥାନ୍ତା, ଆଜି ଅବସ୍ଥା କ'ଣ ହେଇଥାନ୍ତା? ଆଜି ଖାକି ବର୍ଦ୍ଦି ଓଡ଼ିଶା ପୋଲିସ ନିଜ ଆଡୁ ଏଫଆଇଆର ରୁଜୁ କରି ଚାରିକାନ୍ଥ ଦେଖେଇ ସାରନ୍ତାଣି, ଘରୁ ଟେକି ନେଇ ସାରନ୍ତାଣି। ନେଇ ସାରି ନଥାନ୍ତା ନୁହେଁ ଆଜ୍ଞା, ନେଇ ସାରିଛି। ଏବେ କିଛି ଦିନ ତଳେ ଅନୁଗୁଳରୁ ଦେଖିଥିବେ ଯାଇଛନ୍ତି, ଏବେ ରିସେଣ୍ଟଲି ମାସେ ହେଇଥିବ, ଆପତ୍ତିଜନକ ମନ୍ତବ୍ୟ ପାଇଁ ତାଙ୍କୁ ଗିରଫ କରାଯାଇଛି। ଆଜ୍ଞା, ଇଏ କୋଉ ଇନଫ୍ଲୁଏନ୍ସର? ଏଇମାନଙ୍କୁ ତମେ ଟଙ୍କା ଦେଇ ପୋଷୁଛ। ଯୋଉ ବିଜେପି ସମର୍ଥିତ ଇନଫ୍ଲୁଏନ୍ସର ହବ, ପେଡ୍ ବାଲା ହବ, ଆମେ ତ ଟଙ୍କା ଦେଇ ପୋଷିବୁ। ବିରୋଧୀଙ୍କର ଚରିତ୍ର ସଂହାର କର, ହତ୍ୟା ଧମକ ଦିଅ ଖୋଲାଖୋଲି ଭାବେ, କିନ୍ତୁ ଯଦି ବିଜେପି ସମର୍ଥିତ ତମେ ଇନଫ୍ଲୁଏନ୍ସର ନୁହେଁ, ସମର୍ଥନ ଜଣାଉନ ବିଜେପିକୁ, ତାହେଲେ ଆମେ ତମକୁ ଗିରଫ କରିଦେବୁ। ଯଦି ଆମକୁ ସମର୍ଥନ ଜଣେଇଲ, ତମେ ଏମିତି ରାହୁଲ ଗାନ୍ଧୀ କଣ ସମସ୍ତଙ୍କୁ ଖୋଲାଖୋଲି ଧମକ ଦମ, ହତ୍ୟା ଧମକ। ଇଏ ଆଜ୍ଞା, ଇଏ ହଉଛି ସେଇ ଦଳ, ସତ୍ତାଧାରୀ ବିଜେପି ହଉଛି ସେଇ ଦଳ, ଠେଙ୍ଗା ଗୁଳିରେ ବିଶ୍ୱାସ ରଖୁଥିବା ଦଳ, ନାଥୁରାମ ଗଡସେଙ୍କ ଦଳ। ଏମାନେ ଗୁଳିରେ ବିଶ୍ୱାସ କରନ୍ତି, ଏମାନେ ଠେଙ୍ଗାରେ ବିଶ୍ୱାସ କରନ୍ତି, ହିଂସାରେ ବିଶ୍ୱାସ କରନ୍ତି। ଆମେ ସ୍ପଷ୍ଟ ଭାବେ କହି ରଖିବା ପାଇଁ ଯିବୁ, ଇଏ ପୁରୀରୁ, ଇଏ ବ୍ୟକ୍ତି ଜଣକ ହଉଛନ୍ତି ପୁରୀରୁ, ତାଙ୍କ ନାଁ ସୁବ୍ରତ କୁମାର ଜେନା। କିଛି ଦିନ ପୂର୍ବରୁ ପୁରୀର ଜଣେ କଂଗ୍ରେସ ନେତା ଗଣତନ୍ତ୍ର ପଦ୍ଧତିରେ ସାମ୍ବିଧାନିକ ଉପାୟରେ କଳା ପତାକା ଦେଇକି ପ୍ରତିବାଦ କରିଥିଲେ ଶାନ୍ତିପୂର୍ଣ୍ଣ ଭାବେ। ସେକ୍ସନ କ'ଣ ଲାଗିଥିଲା ମନେ ପକେଇ ଦେବା ପାଇଁ ଚାହିଁବି। କଳା ପତାକା ପାଇଁ ସେକ୍ସନ କ'ଣ ଲାଗିଥିଲା? ଆଟେମ୍ପ୍ଟ ଟୁ ମର୍ଡର, ଆଇପିସି ର 307, ଅର୍ଥାତ୍ ଏବେ ବିଏନଏସ୍ ର 109 ଲାଗିଥିଲା କଳା ପତାକା ଦେଖେଇବା ପାଇଁ। କଳା ପତାକା ଦେଖେଇବା ଆଦୌ ଅପରାଧ ନୁହେଁ। ସମ୍ବିଧାନ କହୁଛି ତମେ କଳା ପତାକା ଦେଖେଇ ପାରିବ, ଶାନ୍ତିପୂର୍ଣ୍ଣ ଭାବେ ପ୍ରତିବାଦ କରିପାରିବ, ଏ ଅଧିକାର ଆମକୁ ସମ୍ବିଧାନ ଦେଇଛି। ତମେ ଛଡେଇ ନେଲ, ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲଗେଇଲ। ଏ ଜାଗାରେ କୋଉ କୋଉ ସେକ୍ସନ ଲାଗିବ? ଆମେ ଏଫଆଇଆର ରୁଜୁ କରିସାରିଛୁ। ଗିରଫ କେବେ ହେବେ? ଏ ବିଜେପି ଇନଫ୍ଲୁଏନ୍ସର, ଇଏ ବିଜେପି ଇନଫ୍ଲୁଏନ୍ସର, ବିଜେପି ଫଣ୍ଡିଂ କରୁଛି, ବିଜେପି IT cell ପଛରୁ ବ୍ୟାକ୍ ଫଣ୍ଡିଂ ହଉଛି।
ଇଏ ନିଜେ ନିଜେ ଆସିକି ଲେଖିନାହାନ୍ତି, ବିଜେପି କରେଇଛି, ସତ୍ତାଧାରୀ ବିଜେପି ଦ୍ୱାରା କରାଯାଇଛି। କରି କରାଉଥାଏ ମୁଇଁ, ମୋ ବିନୁ ଅନ୍ୟ ଗତି ନାହିଁ। ବିଜେପି ବିନା ଅସମ୍ଭବ ନୁହେଁ ଆଜ୍ଞା। କେବେ ଗିରଫ ହେବେ? ମାମଲା ରୁଜୁ ସରିଛି। ଯୋଉ ସେକ୍ସନ ଗୁଡାକ ଭାଇ କହିଲେ ଏଫଆଇଆର ହେଇସାରିଛି, 351, 352, 353, ଅନ୍ୟାନ୍ୟ ସେକ୍ସନ ସଙ୍ଗୀନ ଦଫା ଲାଗିଛି। 7 ବର୍ଷର ଜେଲ ଯିବାର ମଧ୍ୟ ପ୍ରୋଭିଜନ ରହିଛି। ତେଣୁ ଏବେ ବର୍ତ୍ତମାନ କହୁଛୁ, ଓଡ଼ିଶା ପୋଲିସ ନୀରବ କାହିଁକି, ନୀରବଦ୍ରଷ୍ଟା କାହିଁକି, କାହା ଚାପରେ ଚେପା, ପ୍ରଶ୍ନ ହେବା ସ୍ୱାଭାବିକ। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ତୁରନ୍ତ ତୁରନ୍ତ ଆସନ୍ତା 24 ଘଣ୍ଟା ଭିତରେ ଏ ପୁରୀର ଯୁବକ ଜଣେ ଅପରାଧୀ ଆତଙ୍କବାଦୀ ଯିଏ ଏଇ ଭାଷାର ପ୍ରୟୋଗ କରିଛନ୍ତି, ସେଭଳି ବ୍ୟକ୍ତିତ୍ୱଙ୍କୁ, ସେ ବ୍ୟକ୍ତିକୁ ତୁରନ୍ତ ଗିରଫ କରାଯାଉ। ଆସନ୍ତା 24 ଘଣ୍ଟା ଭିତରେ ଯଦି ଗିରଫ ନ କରାଯାଏ ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ, ଆନ୍ଦୋଳନ କରିବ, ଜୋରଦାର କରିବ, ବାରମ୍ବାର କରିବ ଯେପର୍ଯ୍ୟନ୍ତ ଗିରଫ ନ ହେଇଛନ୍ତି। ଆଇନ ସମସ୍ତଙ୍କ ପାଇଁ ସମାନ, ଆଇନ ତମ ପାଇଁ ଗୋଟେ ଆମ ପାଇଁ ଗୋଟେ ନୁହେଁ। ଯୋଉ ଆଇନ ସମ୍ବିଧାନ ଧାରା 19 କହୁଛି, ଆର୍ଟିକଲ 19 କହୁଛି, ଯେତେବେଳେ ପ୍ରତିବାଦ କରିବା କଥା ଆସିଥିଲା ତମେ ଆଟେମ୍ପ୍ଟ ଟୁ ମର୍ଡର ସେକ୍ସନ ଲଗେଇଥିଲ। ବର୍ତ୍ତମାନ ଖୋଲା ଖୋଲି ଭାବେ ଶବ୍ଦର ସଂଯମତା ଆପଣ ଦେଖନ୍ତୁ। ବର୍ତ୍ତମାନ ଯୋଉ କଥା ଆପଣଙ୍କୁ ବି କହିଲେ, ଏଇ ଜାଗାରେ ଖାଲି ମୁଖ୍ୟମନ୍ତ୍ରୀ ଥାନ୍ତେ, ଘରୁ ଟେକା ସରନ୍ତାଣି, ଉଠେଇ ସାରନ୍ତେଣି ରାତି ରାତିରେ ପୋଲିସ। ଉଠା ସରିଛି ବି, ମୁଁ ଆପଣଙ୍କୁ କହିଲି ଅନୁଗୁଳ, ଭଦ୍ରକ ଏବେ ରିସେଣ୍ଟଲି ମାସେ ଭିତରେ ହେଇଛି। ଆଉ ଦଫା ଖୋଜିବାକୁ ପୋଲିସକୁ ପଡନ୍ତାନି, ପୋଲିସ ପୁରା ବହି ଓଲଟେଇକିରି ବିଏନଏସ୍ ର ସେକ୍ସନ ଲଗେଇ ସାରନ୍ତାଣି। ଏବେ କୋଉ ହାତ କଲମରୁ କାଳି ସରିଯାଇଛି, ଖାକି ବର୍ଦ୍ଦିର କଲମରୁ କାଳି ସରିଯାଇଛି କି ସେକ୍ସନ ଲଗେଇବା ପାଇଁ? ନା ବିଏନଏସ୍ ବହି ନାହିଁ? ନାହିଁ ଯଦି କଂଗ୍ରେସ ଦେଇଦବ, କିନ୍ତୁ ସେକ୍ସନ ଲଗା ସରିଛି, ଗିରଫ କର 24 ଘଣ୍ଟାରେ। ଧନ୍ୟବାଦ।